Good evening. ଆଜି ସନ୍ଧ୍ୟାରେ ସବୁଠୁ ବହୁତ ବଡ଼ ଖବର ସ୍କୁଲ ପିଲାମାନଙ୍କୁ ନେଇ। ତେବେ ଅଗଷ୍ଟ 1ରେ ହେବ ଚଳିତ ବର୍ଷ NET ପ୍ରବେଶିକା ପରୀକ୍ଷା। ଜାତୀୟ ପରୀକ୍ଷା ଏଜେନ୍ସି NET ନିଜର ଅଫିସିଆଲ ୱେବସାଇଟ୍ରେ MBBS ପ୍ରବେଶିକା ପରୀକ୍ଷା ତାରିଖ ଘୋଷଣା କରିଛି। ପରୀକ୍ଷା ପାଇଁ ଆବେଦନ ଖୁବ୍ ଶୀଘ୍ର ଆରମ୍ଭ ହେବ। MBBS BDS ପାଠ୍ୟକ୍ରମର ଆଡମିସନ କରିବାକୁ ଚାହୁଁଥିବା ବିଦ୍ୟାର୍ଥୀ ଏହି ପ୍ରବେଶିକା ପରୀକ୍ଷା ଦେବେ। ଏହି ପରୀକ୍ଷା ବର୍ଷରେ ଥରେ ହୁଏ। ବିଦ୍ୟାର୍ଥୀ ପେନ୍ ଏବଂ ପେପର ମୋଡ୍ରେ ଏହି ପରୀକ୍ଷା ଦେବେ। ମେଡିକାଲ ପ୍ରବେଶିକା ପରୀକ୍ଷାରେ ବସିବାକୁ ହେଲେ ବିଦ୍ୟାର୍ଥୀଙ୍କ ସର୍ବନିମ୍ନ ବୟସ 17 ଏବଂ ସର୍ବାଧିକ ବୟସ 25 ବର୍ଷ ବୟସ ହୋଇଥିବା ଆବଶ୍ୟକ। ଯୁକ୍ତ 2 ବିଜ୍ଞାନରେ କୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ପାସ୍ କରିଥିବେ ବିଦ୍ୟାର୍ଥୀ। ଏହି ପରୀକ୍ଷା 11ଟି ଭାଷାରେ ହେବ। ଇଂଲିଶ, ହିନ୍ଦୀ, ଓଡ଼ିଆ, ଆସାମୀ, ଗୁଜୁରାଟୀ, ବେଙ୍ଗଲୀ, ମରାଠୀ, କନ୍ନଡ଼, ତେଲୁଗୁ, ତାମିଲ ଏବଂ ଉର୍ଦ୍ଦୁ ଭାଷାରେ ପରୀକ୍ଷା ହେବ। ବିଦ୍ୟାର୍ଥୀ ଯେଉଁ ଭାଷାରେ ପରୀକ୍ଷା ଦେବେ, ଆବେଦନ ପତ୍ରରେ ତାହା ଉଲ୍ଲେଖ କରିବେ। ଆବେଦନ ଫର୍ମ ସହିତ ସ୍କାନ୍ ହୋଇଥିବା ଡକୁମେଣ୍ଟଗୁଡ଼ିକରେ ଏହି ତାଲିକା ଦାଖଲ କରିବାକୁ ପଡ଼ିବ, ଯେପରିକି ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀର ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଆଧାର କାର୍ଡ଼ର photo, ration card number, bank account, scan ହୋଇଥିବା ଫଟୋ, ଦସ୍ତଖତ ଏବଂ ଆଙ୍ଗୁଠି ଚିପ ରହିଥିବ। ତ ଏହା ଥିଲା ମେଡିକାଲ ପ୍ରବେଶିକା ପରୀକ୍ଷା ପାଇଁ ତାରିଖ ଘୋଷଣା, ଯାହାକି ଅଗଷ୍ଟ 1ରେ ହେବ ଚଳିତ ବର୍ଷ NET ପ୍ରବେଶିକା ପରୀକ୍ଷା। ଜାତୀୟ ପରୀକ୍ଷା ଏଜେନ୍ସି ନିଜର ଅଫିସିଆଲ ୱେବସାଇଟ୍ରେ MBBS ପ୍ରବେଶିକା ପରୀକ୍ଷା ତାରିଖ ଘୋଷଣା କରିଛି। ପରୀକ୍ଷା ପାଇଁ ଆବେଦନ ଖୁବ୍ ଶୀଘ୍ର ଆରମ୍ଭ ହେବ। ତେବେ ଏହି ପରୀକ୍ଷା ବର୍ଷରେ ଥରେ ହୁଏ। ବିଦ୍ୟାର୍ଥୀ ପେନ୍ ଏବଂ ପେପର ମୋଡ୍ରେ ଏହି ପରୀକ୍ଷା ଦେବେ। ମେଡିକାଲ ପ୍ରବେଶିକା ପରୀକ୍ଷାରେ ବସିବାକୁ ହେଲେ ବିଦ୍ୟାର୍ଥୀଙ୍କ ସର୍ବନିମ୍ନ ବୟସ 17 ଏବଂ ସର୍ବାଧିକ ବୟସ 25 ବର୍ଷ ବୟସ ହୋଇଥିବା।
ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।